ପିଆଜ ଦର ମହଙ୍ଗା ପରେ ଏବେ ଷ୍ଟ୍ରିଟ୍ ଫୁଡ୍ରୁ ଗାୟବ ହୋଇଛି ପିଆଜ। ଏବେ ମନପସନ୍ଦର ଚଟପଟି ଖାଦ୍ୟରେ ଆଉ ପଡୁନି ପିଆଜ। ବିନା ପିଆଜରେ ଖାଦ୍ୟପ୍ରେମୀ ନାଖୁସ। ସାରା ରାଜ୍ୟରେ ପିଆଜ ଉଚ୍ଚା ଦର ଯୋଗୁଁ ଷ୍ଟ୍ରିଟ୍ ଫୁଡ୍ରେ ପିଆଜର ମାତ୍ରା କମିଗଲାଣି। ସେପଟେ ଚାଟ୍, ଗୁପଚୁପ୍ ପ୍ଲେଟ୍ ପିଛା 30 ଟଙ୍କା ହୋଇଥିବା ବେଳେ ବ୍ୟବସାୟୀ କହିଛନ୍ତି ପିଆଜ ପାଇଁ ବେପାର ମାନ୍ଦା।
ଷ୍ଟ୍ରିଟ୍ ଫୁଡ୍ରୁ ପିଆଜ ଗାୟବ। ଚଟପଟି ଖାଦ୍ୟରେ ଦେଖାଯାଉନି ପିଆଜ। ପିଆଜ ବିନା ଷ୍ଟ୍ରିଟ୍ ଫୁଡ୍ର ଟେଷ୍ଟ ଫିକା। ଆଳୁ, ମଟର, ଧନିଆ ପତ୍ର, ଦହି ସାଙ୍ଗକୁ ଟମାଟୋ ସସ୍ ଅଛି, ହେଲେ ପିଆଜର ଦେଖା ନାହିଁ। ପିଆଜ ବିନା ପ୍ରସ୍ତୁତ ହେଉଛି ସ୍ପେଶାଲ ଗୁପଚୁପ୍ ପ୍ଲେଟ୍। ପୁଣି ଗରମ ଗରମ ଚାଟ୍କୁ ଦେଖନ୍ତୁ। ଚାଟ୍ ପ୍ଲେଟ୍ ତ ଅଛି, ହେଲେ ପ୍ଲେଟ୍ରେ ଦେଖିବାକୁ ମିଳୁନି ପିଆଜ ଟିକେ। ଚଣା ମଟର ପାଇଁ ସବୁ କିଛି ଅଛି, ହେଲେ ପିଆଜର ଦେଖା ନାହିଁ। ରାଜଧାନୀର 1 ନମ୍ବର ମାର୍କେଟର ଷ୍ଟ୍ରିଟ୍ ଫୁଡ୍ ଷ୍ଟଲରେ କିଛି ଏଭଳି ସ୍ଥିତି। ବିନା ପିଆଜରେ ଷ୍ଟ୍ରିଟ୍ ଫୁଡ୍ର ମଜା ଫିକା ପଡ଼ିଯାଉଛି।
ପିଆଜଟା ସବୁଥିରେ, ସବୁ ଖାଦ୍ୟକୁ ଟେଷ୍ଟ କରେ ପିଆଜ, ତ ସେଇଥିପାଇଁ ନିହାତି ଭାବରେ ଆମେ ମିସ୍ କରୁଛୁ ପିଆଜକୁ।
ନା, ପିଆଜ ଦେଖୁଛନ୍ତି ରେଟ୍ ଏମିତି ହେଇଛି, ଆଉ କ'ଣ ଖାଇବି? ସିଏ ବି କୋଉ ଆଣିକି ଦେଲେ ଆସି ତାଙ୍କର ଲାଭ କ'ଣ ହେଉଛି?
ସେପଟେ କ୍ରମାଗତ ପିଆଜ ଦର ବୃଦ୍ଧି ନେଇ ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ। ଚାଟ୍ ପ୍ଲେଟ୍ ପିଛା 20ରୁ 25 ଟଙ୍କା ଥିବାବେଳେ ଅଳ୍ପ ପିଆଜ ଦେଲେ ପ୍ଲେଟ୍ ପିଛା 30 ଟଙ୍କା ହେଉଛି। ଫଳରେ ଗ୍ରାହକ ମୁହଁ ଫେରାଉଥିବା ବ୍ୟବସାୟୀ କହିଛନ୍ତି।
ପିଆଜଟା ସବୁଠାରୁ ଅଧିକା ବଢ଼ିଯାଇଛି ଆଉ କିନ୍ତୁ ଚାଟ୍ରେ ତ ପିଆଜ ନଦେଲେ ଭଲ ଲାଗିବନି। ତଥାପି ଯେତିକି ଦେବା କଥା, ଯେତିକି ପରିମାଣ ଦେବା କଥା, ଯେମିତି ଭଲ ଲାଗିବ, କଷ୍ଟମର ଥରେ ଦେଲେ ଯେମିତି ଦ୍ୱିତୀୟ ଥର ଆସିବେ, ସେମିତି ଆମେ ଦେଉଛୁ ପିଆଜ।
ଚଟପଟା ଖାଦ୍ୟରୁ ପିଆଜ ଗାୟବ। ଗୁପଚୁପ୍ ହେଉ ବା ଚାଟ୍, ଗ୍ରାହକମାନେ ସେଉ ବୁନ୍ଦିରେ ମନ ବୁଝାଇବାକୁ ପଡୁଛି। ମାର୍କେଟରେ ପିଆଜ ଦର ଯେମିତି ରହିଛି, ଚଟପଟା ଖାଦ୍ୟରେ ଏବେ ପିଆଜକୁ ଖୋଜିବା କଷ୍ଟକର ହୋଇପଡ଼ିଛି। ସେପଟେ ଗ୍ରାହକ କହିଛନ୍ତି, ମନ ବୁଝାଇବାକୁ ହେଲେ ସେଉ ବୁନ୍ଦି ହିଁ ଖାଇବାକୁ ପଡୁଛି। ତେବେ ଆଗାମୀ ଦିନରେ କେବେ ପିଆଜ ଦର କମିବ, ଚଟପଟା ଖାଦ୍ୟରେ ଭରପୁର କରିବ ପିଆଜର ଟେଷ୍ଟ, ତା ସମୟ ହିଁ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.